କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଏକ ଲେଦ୍ ଗ୍ୟାରେଜ ଭିତରେ ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗରୱାଲ, ଏସ୍ଡିପିଓ, ଟାଙ୍ଗୀ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇବା ସହିତ ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲା। ମୃତ ଦୁଇ ଜଣ ଯୁବକ ହେଲେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା ଓ ବିଲତେରୁଆର ଏମ୍ଡି ସୋହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ଏମ୍ଡି ସୋହେବ ରାତି ସମୟର ମେଡିସିନ ଗୋଦାମରେ କାମ କରନ୍ତି। ଗତକାଲି ରାତିରେ ମଧ୍ୟ ସେ ଗୋଦାମକୁ ଯାଇଥିଲେ। ସକାଳୁ ସକାଳୁ ପୋଲିସ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ସୂଚନା ଦେଇଥିଲା। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ଏବଂ ତଦନ୍ତ ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଗ୍ରାମାଞ୍ଚଳ ଏସ୍ପି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଯାଇଛି ଡେଡ୍ ବଡି ବର୍ତ୍ତମାନ କଟକ ଏସିବି
ମ୍ୟାଡ଼ାମ, କିଏ ନାଁ?
ମୋ ନାଁ ସୋଫିଆ ବିବି। ମୁଁ ମୋର ଭଣଜାର ଡେଥ୍ ହେଇଛି, ଏଠି ମାରିକି ଫୋପାଡ଼ି ଦେଇଛି।
କଣ କହିବେ?
କାରଣ ଥାଇପାରେ ତାକୁ ଏମିତି କରିବାର ବା କାହାକୁ ଡାଉଟ୍?
ମୋ ଛୁଆ ଥିଲା ଖଣ୍ଡେ ହୀରା ସିଏ, ଆମେ ତା ଭଳିଆ ଭଣଜା ପାଇବୁନୁ। ସେ ବହୁତ ଭଲ ଥିଲା। ଆମେ ମାମୁଁ ଭାଇ ତା ପାଇଁ ସବୁବେଳେ ଗର୍ବ କରୁ କି ଯାହା ହଉ ଗୋଟେ ପିଲା ବହୁତ ଭଲ ଅଛି ଇଏ। ଆଉ କ'ଣ ଥିଲା କ'ଣ ନାହିଁ, କିନ୍ତୁ ସେ ବହୁତ ସାଙ୍ଗ ଗହଳିରେ ବୁଲେ, ଏଇଟା ସତ। ସେ ସାଙ୍ଗ ବି ମାନେ ସାଙ୍ଗ ପାଇଁ ସବୁବେଳେ ଲଢ଼େ ମା ସାଙ୍ଗରେ, ମୁଁ ଯିବି ବୁଲିବାକୁ ଯିବି, ଇଏ କରିକି କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି।
କାଲି ରାତିରେ ଯେତେବେଳେ ଘରୁ ଆସିଲା, କଣ କହିକି ଆସିଥିଲା ଏବଂ
ସେ ତ କହୁଛି କି 15 ଦିନ କି 20 ଦିନ ହେବ ସେ ଆସୁଛି। ସେ ମେଡ଼ିସିନ ଗୋଦାମ କେଉଁଠି ଅଛି ମଙ୍ଗୁଲିରେ, ସେ ଗୋଦାମରେ କାମ କରିବି। ସେ 2 ଦିନ ଖଣ୍ଡେ ଦିନ ବେଳା ଆସିଲା। ଦିନ ବେଳା ଆସିଲା ପରେ କହିଲା କି ନାଇଁ, ସେ 400 ଟଙ୍କା ଦେଉଛନ୍ତି ଦିନରେ, ରାତିରେ ଗଲେ 500 ଦେବେ। ତ 500 ଦେବେ, ସେଇ 500 ଲୋଭରେ ହିଁ ଆସିଥିଲା। 2 3 ଦିନ ସବୁବେଳେ ଆସେ, ରିଟର୍ଣ୍ଣ ହୁଏ। କିନ୍ତୁ ଆଜି ଯେହେତୁ ସକାଳୁ ରିଟର୍ଣ୍ଣ ହେଇନି, ତ ଆମେ ଫୋନ୍ କଲ୍ କରିଥିଲୁ ଭଣଜାକୁ ଟିକେ କଲ୍ କରିଥିଲୁ କି ମେଡ଼ିସିନ ଆଣିକି ଦେ ଦେବା ପାଇଁ। ଦେଖିଲା ବେଳକୁ ଭଣଜା ଫୋନ୍ ଆଉ ଜଣେ କିଏ ଉଠେଇଲା। କିନ୍ତୁ ଭଣଜା ଫୋନ୍କୁ ଆମେ କଲ୍ କରିଥିଲୁ। ତ ଭଣଜା ଫୋନ୍ ଯେତେବେଳେ କଲ୍ ଉଠେଇଲା, ତ ଆମେ କହିଲୁ କି ଆଉ ଟିକେ ମାନେ କହିଲୁ କି ତୁ ସୋଏବ ନୁହଁ ଆମର, ଅଲଗା କିଏ ଧରିଛି। ଆଉ ସୋଏବ କୁଆଡ଼େ ଗଲା ନା ସେ
କାହା ଉପରେ ଆଶଙ୍କା କରୁଛନ୍ତି ଯେ ଏଇମାନେ ଘଟଣା କରିଥିବେ?
ଶୁଣନ୍ତୁ, ସେଇଟା ଯେହେତୁ ସିଏ ଆମକୁ କହିକି ଆସିଛି କି ମୁଁ ମେଡ଼ିସିନ ଗୋଦାମକୁ ଯାଉଛି କାମ କରିବାକୁ, ଆଉ କାହା ସେଇଟା ତା ମା ହିଁ କହିପାରିବେ ସେ କାହା ସାଙ୍ଗରେ ରାତିରେ ବାହାରିକି ଆସେ, କାହିଁକିନା ସିଏ ରହୁଛି ଚୌଦ୍ୱାରରେ, ମୁଁ ରହୁଛି ତେରୁଆରେ।
ଏଠି ଯୋଉ ଘଟଣା ଘଟିଲା, ଏ ଯୋଉଭଳି ଭାବରେ
ଗ୍ୟାରେଜକୁ ତ ଆସେନି ସେ, କିନ୍ତୁ ଗ୍ୟାରେଜରେ।
ଶୁଣନ୍ତୁ, ସିଏ ମୁଁ ସେ ଫାଷ୍ଟରୁ ଆପଣଙ୍କୁ ଗୋଟିଏ କଥା କହୁଛି ନା କି ସିଏ ମେଡ଼ିସିନ ଗୋଦାମ କହିକି ଆମକୁ ଆସିଛି ଘରୁ, ଆଉ ଏଠି କେମିତି ଆସିଲା? ତାକୁ ଏମିତି ମରା ହେଇଛି କି ତା ଜୋତା ବାହାରେ ପଡ଼ିଛି, ପିଲା ଭିତର ଘରେ କବାଟ ଦିଆହେଇକି ପଡ଼ିଛି, ବନ୍ଧା ହେଇଛି, ସେଠି ସବୁ ଚିହ୍ନ ହେଇଛି, ସିଆଡ଼ୁ ଘୋଷଡ଼ା ହେଇକି ହେଇଛି। ତ ମାନେ ପୁରା ହତ୍ୟା। ତା ଦେହରେ ମାନେ ଲୁହା ପାଇପ୍ ଇଏରେ ମାରିକି କୋଉ ମାନେ ତା ମାମୁଁ ଯେତିକି ଯାଇକି ଦେଖିକି ଆସିଲେଣି ପୋଲିସ ମାଧ୍ୟମରେ, ତା ସ୍ପଟରେ କୋଉଠି ମାନେ ଟିକେ ଦାଗ ନାହିଁ ବୋଲି କହିପାରିବେନି।
ଏବେ କଣ ଚାହିଁବେ?
ତଦନ୍ତ କରିକି ଗିରଫ।
ପୁଲିସକୁ ଗୋଟେ ଇନଫର୍ମେସନ ଆସିଥିଲା କି ଜଣଙ୍କର ଡେଡ୍ ବଡି ଜାଗାରେ ଅଛି। ସେ ଇନଫର୍ମେସନକୁ ନେଇକି ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା ଆଣ୍ଡ ଦୁଇ ଜଣଙ୍କର ଡେଡ୍ ବଡି ଥିଲା। ଦୁଇ ଜଣ ଯାକ ହେଉଛନ୍ତି ଚୌଦ୍ୱାର ଥାନା ଅଞ୍ଚଳର ତାଙ୍କର ଘରଟା। ଆଣ୍ଡ ସେ ବାବଦରେ ଆମର ଟାଙ୍ଗୀ ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି SDPO Choudwar ଇଏ କେସ୍ର ଇନଭେଷ୍ଟିଗେସନ କରିବେ।
ସାର୍, ପ୍ରାଥମିକ ତଦନ୍ତରୁ ପୋଲିସ କଣ କହୁଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ମାନେ ସେ ହତ୍ୟା କରାହେଇଛି ବୋଲିକି। ଆଣ୍ଡ ସେ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ ହବ, ଏନକ୍ୱାରି ହବ ଆଣ୍ଡ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅର୍ କ୍ଲୁଜକୁ ଆମେ କଲେକ୍ସନ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯୋଉ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ସାର୍, ଗ୍ୟାରେଜର ମାଲିକ ଯିଏ, ତାକୁ ଅଟକ ରଖାହେଇଛି କି?
ତାଙ୍କୁ ମଧ୍ୟ ଏନକ୍ୱାରି ପରିସରକୁ ଅଣା ହେଉଛି, ତାଙ୍କର କ'ଣ ଏ ଘଟଣାରେ ଭୂମିକା ରହା ହେଇଛି ଆଣ୍ଡ ଯୋଉ ଯୋଉ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସ୍ଥିତି ଯାହା ଆମକୁ ସୂଚନା ମିଳୁଛି, ଚୋରି କରିବା ପାଇଁ ତିନି ଜଣ ଯୁବକ ଆସିଥିଲେ।
ଦେଖନ୍ତୁ ଆଜ୍ଞା, ଯୋଉଟା ତଦନ୍ତ ସରିଲା ପରେ ଆମେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଜଣାଇବୁ। Thank you.
Tangi ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।